ସମସ୍ତେ ଚାହାନ୍ତି ତାଙ୍କ ସ୍କିନ୍ ଗ୍ଲୋ କରୁ, କିନ୍ତୁ ଯଦି ଆପଣ ଭାବୁଛନ୍ତି କେବଳ ପାର୍ଲର ଯିବେ, ଦାମୀ ପ୍ରଡକ୍ଟ ବ୍ୟବହାର କରିବେ, ଆପଣଙ୍କ ସ୍କିନ୍ ଚମକିବ, ତାହେଲେ ଭୁଲ କଥା। କାରଣ ହାତ ପାହାନ୍ତାରେ ଅତି ସରଳ ଉପାୟରେ ଘରୋଇ ସାମଗ୍ରୀ ବ୍ୟବହାର ଦ୍ୱାରା ମଧ୍ୟ ଆପଣଙ୍କ ସ୍କିନ୍ ଚମକିବ। ଚାଉଳ ଧୁଆ ପାଣିକୁ ବ୍ୟବହାର କଲେ ଆପଣଙ୍କ ସ୍କିନ୍ ଚମକିବ, କିନ୍ତୁ ପ୍ରୋସିଜିଅର କ'ଣ ରହିଛି ଆସନ୍ତୁ ଶୁଣିବା।
ଚାଉଳ ଆପଣ ଉଷୁନା ଚାଉଳ ବି ନେଇପାରିବେ ଏବଂ ଅରୁଆ ଚାଉଳ ବି ନେଇପାରିବେ। ଏଠି ମୁଁ ଆପଣଙ୍କୁ ଉଷୁନା ଚାଉଳର ଭିଜେଇଥିବା କିଛି ଜିନିଷ ଆପଣଙ୍କୁ ଦେଖାଉଛି। ଏ ଘଣ୍ଟେ 2 ଘଣ୍ଟା ଆପଣ ଏଇଭଳି ଭାବରେ ଭିଜେଇ ଦେଇଥିବେ, ଦେଖିବେ ଇଏ ପୁରା ନରମ ହେଇଯାଇଛି। ଏଇ ଯେଉଁ ଚାଉଳକୁ ଆପଣ ଯେତେବେଳେ ଭିଜେଇବେ, ଭଲ କି ଆଗେ ଧୋଇଦେବେ 7-8 ଥର। ତାପରେ କ'ଣ କରିବେ, ଭିଜେଇ ସାରିକି ଯେଉଁ ପାତ୍ରରେ ଏଇଠି ରଖିଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଆମେ ଯେମିତି ଭାତଟାକୁ ଚକଟୁ, ତ ସେଇଭଳି ଭାବରେ ଆପଣ ହାତଟାକୁ ଏମିତି ଏମିତି ତାରି ଭିତରେ ଚକଟିଲେ କ'ଣ ହେବ, ସେ ଚାଉଳର ଯେଉଁ ପାଣିଟି ଆପଣଙ୍କର ଦେଖିବେ ଧୀରେ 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 ଈଷତ୍ ହଳଦିଆ ରଙ୍ଗ ଧାରଣ କରିବ। ଏଇଭଳି ଭାବରେ ଆପଣ କରିସାରିଲା ପରେ ଆପଣ କିଛି ସମୟ ଆକୁ ଏଠାରେ ଏଭଳି ଭାବରେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖିବେ 1-2 ମିନିଟ୍ ପରେ ସେ ସ୍ଥିର ହେଇଯିବ। ପାଣି ଯେତେବେଳେ ସ୍ଥିର ହେଇଯିବ, ଆପଣ ତାକୁ କ'ଣ କରିବେ, ଚା ଛଙ୍କା ସାହାଯ୍ୟରେ ହେଉ ବା ଏଭଳି ମଧ୍ୟ କଲେ ଆପଣ ସେଥିରେ ଯିବ ନାହିଁ ଚାଉଳ। ଏ ଦେଖନ୍ତୁ, ଏଇଭଳି ଭାବରେ ଆପଣ ପାଣି ବାହାର କରିବେ ଏବଂ ତାପରେ ଦେଖନ୍ତୁ ୟାର ରଙ୍ଗଟି କେମିତି ହେଇଯାଇଛି। ଏଇଭଳି ଭାବରେ ଧୂସରିଆ ରଙ୍ଗ, ଏମିତି ଧୂସରିଆ ରଙ୍ଗ ହେଇସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ପାଣିଟାରେ ଆପଣ ଚେଷ୍ଟା କରିବେ ତୁଳାରେ କରିବା ପାଇଁ। ତୁଳାରେ ଆ ଦେହରେ ଭିଜେଇ ଦେଇ ସାରିଲା ପରେ ଏ ପାଣିରେ ସେ ତୁଳାଟିକୁ ଆପଣ କ'ଣ କରିବେ ନା, ନିଜ ତ୍ୱଚାରେ ଯେଉଁ ଯେଉଁ ଜାଗାରେ କିଛି ଧର ବାହାରିଥିବ କି ତା ଦେହରେ ଆପଣ ଚମକ ଆଣିବା ପାଇଁ ଚାହୁଁଥିବେ। ଆମେ ସାଧାରଣତଃ ସେରମ୍ ୟୁଜ୍ କରୁ, ବହୁତ ପ୍ରକାର ଅଏଲ୍ ୟୁଜ୍ କରୁ, ମସାଜ ଅଏଲ୍ ୟୁଜ୍ କରୁ, କିନ୍ତୁ ଇଏ ଘରୋଇ ଭାବରେ ଆପଣ ଦେଖିବେ। କିନ୍ତୁ ମନେ ରଖିଥିବେ, ଏଇଟା ଯେତେବେଳେ ଆପଣ ୟୁଜ୍ କରୁଥିବେ ସେଇ ସମୟରେ ବାହାରର ସୌନ୍ଦର୍ଯ୍ୟ ସାମଗ୍ରୀ କିଛି ଆପଣ ବ୍ୟବହାର କରିବେ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ବଜାରରେ ମିଳୁଥିବା ସୌନ୍ଦର୍ଯ୍ୟ ସାମଗ୍ରୀ ଆପଣ ଏଇଟା ୟୁଜ୍ କଲାବେଳେ ବ୍ୟବହାର କରିବେ ନାହିଁ। ଇଏ ପ୍ରାକୃତିକ ଉପାୟରେ ଆପଣଙ୍କ ତ୍ୱଚାକୁ ସରଳ, ସୁନ୍ଦର ଏବଂ ସ୍ୱଚ୍ଛ ଭାବେ ଆପଣ ନିଜେ ଫିଲ୍ କରିପାରିବେ କେତେ ସ୍ୱଚ୍ଛ ଦିଶିବ ମୁହଁଟି। ତ ଏଇ ଯେଉଁ ତୁଳାରେ ଯେତେବେଳେ ଆପଣ ଭିଜେଇବେ, ତୁଳାରେ ତାକୁ ଭିଜେଇ ସାରିକି ଟିକେ ଚିପୁଡ଼ି ଦେବେ। ସେଇ ତୁଳାଟିକୁ ମୁହଁର ସବୁ ଅଂଶରେ ଧୀରେ ଧୀରେ ଡାବ୍ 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 ଏଇଭଳି ଭାବରେ କରିସାରିଲା ପରେ ଆପଣ ଛାଡ଼ିଦେବେ ମୁହଁଟିକୁ 10ରୁ 15 ମିନିଟ୍। ଧୀରେ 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 ସେଇଟା ସ୍କିନ୍କୁ ଅବଜର୍ଭ କରିବ। ସେ ଚାଉଳ ଧୁଆ ପାଣିଟା ଅବଜର୍ଭ କରିସାରିଲା ପରେ ଆପଣ 5-7 ମିନିଟ୍ ତାପରେ ଛାଡ଼ିଦେବେ। 15 ମିନିଟ୍ ପ୍ଲସ୍ 5 ମିନିଟ୍, 20 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ normal water, lukewarm water, ଯାହାକୁ କି ଗୁନଗୁନା ପାଣି ଆମେ କହୁ, ଉଷୁମ ପାଣି, ସେ ପାଣିରେ ଧୀରେ କି ଆପଣ ମୁହଁରେ ତାକୁ ଛାଟିବେ। ତାପରେ କ'ଣ କରିବେ, ଗୋଟେ ଛୋଟ ସ୍ପଞ୍ଜ ନେବେ କିମ୍ବା ଟାୱେଲଟି ନେବେ, ତା ସାହାଯ୍ୟରେ ଧୀରେ ଧୀରେ, ଆଉ ରଗଡ଼ିକି ପୋଛିବେନି, ମନେ ରଖିଥିବେ, ଆଉ ଥରେ କହୁଛି, ଆପଣ ତାକୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଜମା ପୋଛିବେନି, ଧୀରେ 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 ପୋଛିବେ। ଯେମିତିକି ଏଇଥିରେ ଆପଣ ଦେଖିବେ, ଏଥିରେ 7-8 ଚାମଚ ପାଣି ଅଛି। ସେ 7-8 ଚାମଚ ପାଣିରେ ଆପଣ ବନେଇଥିବା ସେରମ୍ କିମ୍ବା ବଜାରରୁ ଆଣିଥିବା ସେରମ୍ରୁ ମନେ ରଖିବେ 2 କି 3 ଡ୍ରପ୍ ଏଇଭଳି ଭାବରେ ଆପଣ ଏଥିରେ ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କରିସାରିଲା ପରେ ସେଇ ଡ୍ରପର୍ ସାହାଯ୍ୟରେ ଆପଣ ତାକୁ ପୁଣି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ମୁହଁଟି ଆପଣ ଧୋଇ ସାରିଥିବେ, ମୁହଁଟି ଧୋଇ ସାରିଲା ପରେ ଆପଣ ୟାକୁ କ'ଣ କରିବେ, ଖାଲି ହାତରେ ଏମିତି, ଯେମିତିକି ଏଇଭଳି ଭାବରେ ମୁଁ ଦେଖାଉଛି, ଆପଣ କ'ଣ କରିବେ, ଏମିତି ଆପଣ ନେବେ। ଆପଣ ଏ ହାତର ଏଇ ଜିନିଷ ଦେଖନ୍ତୁ, ମୁଁ ଏବେ କୌଣସି ମଶ୍ଚରାଇଜର୍ କି କୌଣସି କ୍ରିମ୍ ୟୁଜ୍ କରିନି। ଆପଣ ଜାଣିବ, ଯଦି କରିଥାନ୍ତି ତ ମୋର ଅରିଜିନାଲ୍ ସ୍କିନ୍ଟା ଟ୍ୟାଣ୍ଡ ଆପଣଙ୍କୁ ଦିଶିଥାନ୍ତା। ଏଇଭଳି ଭାବରେ ସେଇ ପାଣି, ତୈଳ ପାଣିଟିକୁ ନେଇ ଆପଣ ନିଜର ଏଇ ହାତରେ ଲଗେଇ ପାରିବେ। ଏଇଭଳି ଭାବରେ ଲଗେଇ ସାରିଲା ପରେ ଆକୁ ଆପଣ ଏମିତି ଏମିତି ମସାଜ କରିବେ। ଏଇ ଜିନିଷଟି ଲଗେଇଲା ବେଳେ ଦେଖିବେ, ଆପଣ ନିଜେ ମାର୍କ କରିବେ, ଯେମିତି ଆପଣ ମଶ୍ଚରାଇଜର୍ ୟୁଜ୍ କଲାବେଳେ ହାତରେ ଯେମିତି ଆପଣଙ୍କର ସଫ୍ଟନେସ୍ ଆସିଯାଏ, ନଖ ଗୁଡ଼ିକ ଦେଖିବେ ବହୁତ ଜଣଙ୍କର ଅଛି ନଖ ଗୁଡ଼ିକ ଭାଙ୍ଗିଯାଏ। ଆପଣ କ'ଣ କରିବେ, ଏଇ ପାଣି ଗୁଡ଼ାକୁ ଏଇଭଳି ଭାବରେ ଆପଣ ନିଜର ନଖ ଭିତରେ ମଧ୍ୟ ଏମିତି ଏମିତି ପଶେଇଦେବେ ଆଉ ଦେଖିବେ ଧୀରେ ଧୀରେ ଛାଡ଼ିଦେବେ। କିଛି ଦିନ ପରେ ଆପଣ ନିଶ୍ଚୟ ଦେଖିବେ ଯେ ଆପଣ ନଖ ମଧ୍ୟ ଶକ୍ତ ହେଇଯାଇଛି, ତାକୁ ମଧ୍ୟ ପ୍ରପର୍ ୱେରେ ଖାଦ୍ୟ ମିଳିଛି। ଏଇଭଳି ଭାବରେ ମସାଜ କରିସାରିଲା ପରେ ଆପଣ ଛାଡ଼ିଦେବେ। ଆପଣ ନିଜେ ବି ଦେଖନ୍ତୁ, ମୁଁ କିଛି ଆ ଦେହରେ ମିଶେଇନି, ହାତ ଆପେ ଆପେ ଆପଣଙ୍କୁ ବହୁତ କ୍ଲିନ୍ ଲାଗିବ।
ଆଜି ଆମେ ଅନେକ ରୋଗ ତାର ଚିକିତ୍ସା ବିଷୟରେ ଆପଣଙ୍କୁ କହିଲୁ। ଆଶା କରୁଛି ଆପଣମାନେ ସଚେତନ ହେଇଥିବେ। ତେବେ ଆଗକୁ ଦୀପାବଳି, ଆନନ୍ଦ ଉତ୍ସାହର ପର୍ବ। ଦୀପାବଳି ସେଲିବ୍ରେଟ୍ କରନ୍ତୁ, କିନ୍ତୁ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏହି କାମନା ସହିତ ଆଜିର ଏପିସୋଡ଼କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।